ଆଉ ନାହାନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥନୀତିଜ୍ଞ ମନମୋହନ ସିଂହ। ଦିଲ୍ଲୀ ଏମ୍ସରେ 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କର ପରଲୋକ ହୋଇଛି। ତେବେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଗତକାଲି ରାତି 9ଟା 51ରେ ତାଙ୍କର ଦେହାନ୍ତ ହୋଇଛି। 92 ବର୍ଷ ବୟସ୍କ ମନମୋହନ ଦୀର୍ଘ ଦିନରୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ଅତିବାହିତ କରୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ପରେ ଘରେ ସେ ଚେତା ହରାଇଥିଲେ। ତୁରନ୍ତ ତାଙ୍କୁ ପ୍ରଥମେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା। ବିଭିନ୍ନ ବିଭାଗର ଡାକ୍ତରୀ ଦଳ ତାଙ୍କ ଚିକିତ୍ସା ଆରମ୍ଭ କରିଦେଇଥିଲେ। ତେବେ ସମସ୍ତ ପ୍ରକାର ଉଦ୍ୟମ ଏବଂ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କୁ ବଞ୍ଚାଯାଇପାରିନଥିଲା। ଏମ୍ସରେ ତାଙ୍କ ପତ୍ନୀ ଗୁରୁଶରଣ କୌର, ତିନି ଝିଅ ଉପିନ୍ଦର, ଦମନ ଏବଂ ଅମୃତ ରହିଥିଲେ ଏବଂ ଖବର ପାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଏମ୍ସକୁ ଯାଇ ତାଙ୍କ ଶେଷ ଦର୍ଶନ କରିବା ସହିତ ପରିବାରର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ତେବେ ଆଜି ସକାଳୁ ବିଭିନ୍ନ ଦଳର ନେତା ଦେଖିବାକୁ ଯାଇଛନ୍ତି। ସେପଟେ ଦିଲ୍ଲୀସ୍ଥିତ ତାଙ୍କ ବାସଭବନ ଆଗରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ଏମ୍ସରୁ ତାଙ୍କ ପାର୍ଥିବ ଶରୀରକୁ ବାସଭବନକୁ ନିଆଯିବ ଏବଂ ସେଠାରେ ଦଳୀୟ କାର୍ଯ୍ୟାଳୟରେ ଶେଷ ଦର୍ଶନ ପାଇଁ ରଖାଯିବାର ଯୋଜନା ରହିଛି। ତେବେ ଏନେଇ ପରିବାର ଲୋକଙ୍କ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଡକ୍ଟର ମନମୋହନ ସିଂହଙ୍କ ବିୟୋଗ ପୁରା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଲଗାତାର ଦୁଇଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2004ରୁ 2014 ଯାଏ ପ୍ରଧାନମନ୍ତ୍ରୀ ଭାବେ ଦେଶର ଶାସନ ଡୋରି ସମ୍ଭାଳିଥିଲେ ମନମୋହନ। 2008 ମସିହାରେ ବିଶ୍ୱସ୍ତରରେ ଆସିଥିବା ଆର୍ଥିକ ମାନ୍ଦାବସ୍ଥା ସମୟରେ ଭାରତର ଅର୍ଥନୀତିକୁ ସୁପରିଚାଳନା କରି ନୂଆ ଦିଗ ଦେଇଥିଲେ। ତେବେ ସାରା ବିଶ୍ୱ ତାଙ୍କର ସେହି ଅର୍ଥନୈତିକ ସୁପରିଚାଳନା କୌଶଳକୁ ପ୍ରଶଂସା କରିଥିଲେ। ଭାରତୀୟ ରାଜନୀତି ଏବଂ ଆର୍ଥିକ ସୁଧାର କ୍ଷେତ୍ରରେ ତାଙ୍କର ଅବଦାନ ସବୁଦିନେ ମନେ ରହିବ। 1991 ମସିହାରେ ଭାରତର ଅର୍ଥନୀତିକୁ ଉଦାରୀକରଣ କରିବାରୁ ମୁଖ୍ୟ ବିନ୍ଧାଣୀକୁ ଭୁଲି ପାରିବେନି ପୁରା ଦେଶବାସୀ। 2004ରୁ 2014 ଭାରତର ପ୍ରଧାନମନ୍ତ୍ରୀ ଆଉ ଏକାଧାରାରେ ସେ ଜଣେ ରାଜନୀତିଜ୍ଞ, ଶିକ୍ଷାବିତ୍, ଅର୍ଥନୀତିଜ୍ଞ ଏବଂ ପ୍ରଶାସକ। ସର୍ବାଧିକ ସମୟ ଧରି ପ୍ରଧାନମନ୍ତ୍ରୀ ରହିବା ଚତୁର୍ଥ ପ୍ରଧାନମନ୍ତ୍ରୀ ହେଉଛନ୍ତି ମନମୋହନ। ନେହେରୁ, ଇନ୍ଦିରା, ମୋଦିଙ୍କ ପରେ ଚତୁର୍ଥ ପ୍ରଧାନମନ୍ତ୍ରୀ, ଦେଶର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ ହେଉଛନ୍ତି ମନମୋହନ। 1991ରେ ପିଭି ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଥିଲେ ମନମୋହନ ସିଂହ। ଆର୍ଥିକ ଉଦାରୀକରଣର ଥିଲେ ସୂତ୍ରଧର। ସେ ସମୟରେ ଦେଶ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା। 1996ରେ ପରାସ୍ତ ହୋଇଥିଲା କଂଗ୍ରେସ। 1998ରୁ 2004 ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିଲେ ମନମୋହନ। 2004ରେ ଅପ୍ରତ୍ୟାଶିତ ଭାବେ ଭାରତର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ପାଇଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ, ମନରେଗା ଆରମ୍ଭରେ ମନମୋହନଙ୍କ ପ୍ରମୁଖ ଭୂମିକା ଥିଲା। ସୂଚନା ଅଧିକାର ଆଇନ ପ୍ରଣୟନରେ ମନମୋହନଙ୍କ ଭୂମିକା ମଧ୍ୟ ଅତୁଳନୀୟ। 2009ରେ ଦ୍ୱିତୀୟ ଥର ଲାଗି ହୋଇଥିଲେ ପ୍ରଧାନମନ୍ତ୍ରୀ। କେବେ ବି ଲୋକସଭା ନିର୍ବାଚନ ଲଢ଼ିନଥିଲେ ମନମୋହନ ସିଂହ। 1991ରୁ 2019 ଯାଏ ଆସାମରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019ରୁ 2024 ଯାଏ ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ବାଚିତ ଥିଲେ ମନମୋହନ।